ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ହରି ହରି ଓଁ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରଟଣା ଭାବ ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଜୟ ଅଚ୍ୟୁତାନନ୍ଦ ମହାପ୍ରଭୁ କି ଜୟ। ଆସନ୍ତୁ, 64 ପଟଳ, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ରଚିତ 64 ପଟଳର ଏକ ଅଧ୍ୟାୟ, ଯେଉଁଥିରେ କଳିଯୁଗ ବିଷୟ ବର୍ଣ୍ଣନା କରାଯାଇଛନ୍ତି। ବିଂଶ ପଟଳ। ବିଂଶ ପଟଳ। ଅର୍ଜୁନ ବୋଇଲେ, ଆହେ ବ୍ରହ୍ମାଣ୍ଡ ଗୋସାଇଁ, କହିଲ କଲି ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। 10,000 ବର୍ଷରେ ଯୁଗ ହେବ ଶେଷ, ସନ୍ଦେହ ହୋଇଲା ମତେ କହ ପୀତବାସ। ଯେଉଁ ଯୁଗ ଯେତେ ବର୍ଷ ତାହା ହୁଏ ଭୋଗ, କଳି ଯୁଗ ଆଉ କେଉଁ ବାଟେ କମିଯିବ? ଶୁଣି ବୋଲନ୍ତି ଶ୍ରୀହରି, ଶୁଣ ବୀରମଣି, କହିବି ସେ ତତ୍ତ୍ୱ ତୋ ଆଗରେ ଥାଅ ଜାଣି। ମିଛଠାରୁ ବଳି ପାପ ନାହିଁ ଏ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ବିଧିରେ। ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବରଷ କଳିରୁ କମିବ। ଉଲଗ୍ନ ହୋଇ ଗଙ୍ଗାରେ କରିବାରୁ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ। 10 ସହସ୍ର ବରଷ କଟିଯିବ ଜାଣ। 10 ସହସ୍ର ବରଷ କଟିଯିବ ଜାଣ। ଚଣ୍ଡାଳୁଣୀ ସଙ୍ଗତରେ ଦ୍ୱିଜ କରି ରତି, 30 ସହସ୍ର କଟାଇବେ ଥାଅ ଚେତି। ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ, ଷଡ଼ ସହସ୍ର ବରଷ କଟିବ ଅର୍ଜୁନ। ବିଷ୍ଣୁ ପ୍ରତିମା ଓ ପୂଜା ରହିଲେ ସଂସାରେ, 17 ସହସ୍ର ବର୍ଷ ତୁଟିବ ବିଧିରେ। ତୁଳସୀ ଲଗାଇ ଯେବେ ସେବା ନ କରିବ, 5 ସହସ୍ର ବରଷ କ୍ଷୟ ହୋଇଯିବ। କ୍ଷୁଧାର୍ଥୀ ହୋଇ ଅତିଥି ହୋଇଲେ ପ୍ରବେଶ ହୋଇଲେ, ଷଡ଼ ସହସ୍ର ତୁଟାଇ ଅନ୍ନ ନ ଯାଚିଲେ। ନିଜ ସୋଦର ନିରାଶେ 40,000, କଳିଯୁଗରୁ କ୍ଷୟ ହୁଅଇ ବୀରବର। ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ ଶେଷ ହୁଏ, ମନେ ରଖିଥାଅ ପଣ୍ଡୁ ଶିଷ୍ୟ। ପରଧନ ହରଣରେ ଆହେ ଧନଞ୍ଜୟ, 10,000 ବରଷ ହୋଇଯାଏ କ୍ଷୟ। ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦୋଷରେ 1 ଲକ୍ଷ ବରଷ କଟଇ। ଦାତା ଯେଉଁ ସମୟରେ ଦାନ ଦେଇଥାଇ, ଦିଅ ନାହିଁ ବୋଲି ଜଣେ ଦିଏ ଯେବେ କଇ, 1400 ବରଷ କଟଇ ତହିଁରେ। ଅର୍ଜୁନ ଶୁଣିଣ ହେତୁ ରଖ ହୃଦୟରେ। ଅଭକ୍ଷ ଭକ୍ଷରେ 8000 ବରଷ, ଆହେ ବୀରମଣି ଜାଣ ହୋଇଯାଏ ଶେଷ। ବିଧବା ସ୍ତ୍ରୀ ହରନ୍ତେ ଦ୍ୱାବିଂଶ ହଜାର, ତୁଟିଯିବ ଏ ଯୁଗରୁ ଜାଣ ବୀରବର। ଜୀବ ବୋଧେ 11,000 କୋଟି ଯାଏ, 12 ସହସ୍ର ନୀଚ ପୀରତିରେ କ୍ଷୟ। ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 ତୁଟିବ। ଗୋଦଣ୍ଡା ଚାଷରେ ଯାଏ 40,000, ମାତୃହରଣରେ 5 ସହସ୍ର ନିକର। ବିଶ୍ୱାସଘାତକ ଦୋଷେ ସହସ୍ର 40 ଯୁଗାବ୍ଦରୁ କଟିଯିବ ଶୁଣ ପଣ୍ଡୁ ଶିଷ୍ୟ। ଏହିପରି କଳି ଯୁଗ ପାପେ କ୍ଷୟ ହେବ, 10,000 ବରଷ କେବଳ ରହିବ। ସେ 10,000 ପୂର୍ଣ୍ଣ ହେବ ଯେଉଁଦିନ, କଳ୍କି ରୂପ ମୋର ତେବେ ଦେଖିବୁ ଅର୍ଜୁନ। କଳା ଧଳା ଅଶ୍ୱ ପରେ ଦୁଇ ଭାଇ ଚଢ଼ି, ଭ୍ରମଣ କରିବୁ ରାଜ୍ୟ ଭକ୍ତେ ଥିବେ ବେଢ଼ି। ମ୍ଳେଚ୍ଛ ବିନାଶକ ଅସ୍ତ୍ର ଥିବ ଆମ୍ଭ କରେ, ଦୁଷ୍ଟ ସଂହାରଣ ବେଳ ଅଟେ ସେ କାଳରେ। ସେ ସମୟେ କ୍ଷିତି ପରେ ବହୁ ମ୍ଳେଚ୍ଛ ଥିବେ, ସାଧୁ ସନ୍ଥମାନଙ୍କୁ କେବେ ନ ମାନିବେ। ପଣ୍ଡିତମାନଙ୍କୁ ଦେଖି କରୁଥିବେ ଟାହି, ପରଧନ ପର ସ୍ତ୍ରୀ ହରୁଥିବେ ସେହି। ସେମାନଙ୍କର ଅନ୍ୟାୟ ସହି ନ ପାରିବି, ଉପଯୁକ୍ତ ଅସ୍ତ୍ରେ ତାଙ୍କୁ ବିନାଶ କରିବି। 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 ତୁହି ଯେଣୁ ଅଟୁ ମୋର ପ୍ରାଣର ସୋଦର, ସେ ସମୟ ରୂପ ମୋର ଦେଖିବୁ ନିକର। ଶ୍ରୀମୁଖ ବଚନ ଶୁଣି ପାର୍ଥ ହେଲେ ତୋଷ, ଏ ବିଷ ପଟଳ ଭାବ ପ୍ରତ୍ୟକ୍ଷ ପୀୟୂଷ। ସାଧୁଜନମାନଙ୍କୁ ଏ ଅଟେ ବଡ଼ ହିତ, ପଦ୍ମପାଦେ ଥାଉ ବାସୁଦେବ ଦାସ ଚିତ୍ତ। ପଦ୍ମପାଦେ ଥାଉ ବାସୁଦେବ ଦାସ ଚିତ୍ତ। ପଦ୍ମପାଦେ ଥାଉ ବାସୁଦେବ ଦାସ ଚିତ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ। ଜଗନ୍ନାଥ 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 ଶରଣಂ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।